ଏସୟୁଜେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ସଭାପତି ତଥା ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ସାମ୍ବାଦିକ ଧୀରେନ୍ଦ୍ର ଦାନୀକୁ ମରଣାନ୍ତକ ଆକ୍ରମଣ କରିଥିବା ବିଡିଓ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ତୁରନ୍ତ ଗିରଫ କରିବା ସହିତ ଆଇନ ଉଲ୍ଲଂଘନ କରି ଆକ୍ରମଣର ଶିକାର ଅଭିଯୋଗକାରୀ ଶ୍ରୀ ଦାନୀକୁ ରାତି ଅଧରେ ସ୍ଥାନୀୟ ପୋଲିସ ଗିରଫ କରିବା ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି କଟକସ୍ଥିତ ରାଜ୍ୟ ପୋଲିସ କାର୍ଯ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ ଏବଂ ଅତିରିକ୍ତ ଡିଜିପି ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଘଟଣା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳର ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ, ଏସ୍ୟୁଜେର ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଯୋଗାଯୋଗ ଶଶିଭୂଷଣ ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, ରାଜ୍ୟ ସାଂଗଠନିକ ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, ରାଜ୍ୟ କୋଷାଧ୍ୟକ୍ଷ ଟୁନା ଜେନା, କଟକ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଶୁଭେନ୍ଦୁ ମହାପାତ୍ର, ନିବେଦିତା ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସୁର ନାରାୟଣ ସାହୁ, ଜାତୀୟ ପରିଷଦ ସଭ୍ୟ ସରୋଜ କୁମାର ଓଝା, ଯାଜପୁର ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ଧଳ, ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ, ଧୀରେନ୍ଦ୍ର ସାହୁ, ବିଷ୍ଣୁ ଚରଣ ନାୟକ, ଶୁଭେନ୍ଦୁ ସାମଲ, ଆକାଶ ଦାସ, ଅକ୍ଷୟ ଦାସ ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୈଳାସ ଚନ୍ଦ୍ର ନାୟକ, ସଭାପତି, State Union of Journalist, SUJ Odisha. ଦେଖନ୍ତୁ, ଗତ 1 ତାରିଖ ଦିନ ଆମର ସୁବର୍ଣ୍ଣପୁର ଜିଲ୍ଲାର ଯିଏ ସଭାପତି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଧୀରେନ କୁମାର ଦାନୀ, ସେ ସ୍ଥାନୀୟ ବ୍ଲକକୁ ଯାଇଥିଲେ, ବିଡ଼ିଓଙ୍କୁ ଦେଖା କରିଥିଲେ, କିଛି ପ୍ରଶ୍ନ ଆଣିବା ପାଇଁ ଯାଇଥିଲେ, ସାମ୍ବାଦିକ ଯେଉଁ ଧର୍ମ ତାକୁ ତୋଳିବା ପାଇଁ ଯାଇଥିଲେ। ସେଠି ସେ ସୂଚନା ଦେବା ପରିବର୍ତ୍ତେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିଲେ ନିଜର କିଛି କର୍ମଚାରୀକୁ ଧରିକି। ଯାହା ଧୀରେନଙ୍କ କହିବା କଥା, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ। ପୋଲିସକୁ ଇଏ ଏତଲା ଲେଖିକି ଗଲେ। ଯାଇକି ପୋଲିସକି ଏତଲା ଦେଲା ପରେ ପୋଲିସ ବୁଝିବା ବୋଲି କହିକି କିଛି ସମୟ ପରେ ୟାଙ୍କୁ ଅଟକାଇ ଦେଲେ। ରାତି 12:30, 1 ବେଳେ ତାଙ୍କୁ କୋର୍ଟ ଚାଲାଣ କଲେ ଏବଂ ଏଭଳିଆ ଗୋଟେ ଯେମିତି ହାର୍ଡ଼ କୋର୍ କ୍ରିମିନାଲ୍ ଭଳି ପୋଲିସ ଗୋଟେ ମାନେ ସୁପ୍ରିମକୋର୍ଟଙ୍କ ଆଇନର ଉଲ୍ଲଂଘନ କଲା। ଏକରେ ଯେଉଁମାନେ ଯିଏ ଅଭିଯୁକ୍ତ ବିଡ଼ିଓ, ତାଙ୍କୁ ଆରେଷ୍ଟ କରିନି, ତାଙ୍କ ନାଁରେ ବି ଗୁରୁତର ଦଫା ଲାଗିଛି, କିନ୍ତୁ ଆଙ୍କୁ ଆରେଷ୍ଟ କଲେ। କାରଣ ଏ ସାମ୍ବାଦିକ, ସରକାରୀ କର୍ମ, ଆଙ୍କ ଭିତରେ ଗୋଟେ ନେକ୍ସସ୍, ଗୋଟେ ଖରାପ ନେକ୍ସସ୍ ଥିଲା ଭଳିଆ ଜଣାପଡ଼ୁଛି। ଏବଂ ଆମେ ଦାବି କଲୁ, ଆଜି ଡିଜିପିଙ୍କ ନିକଟରେ ଦାବି ଜଣାଇଲୁ ଯେ ଯେଉଁ ଆଇନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଆଇନ ରହିଛି, ତାକୁ ଏସ୍ପି, ସୁବର୍ଣ୍ଣପୁର ଏସ୍ପି, ଏସ୍ଡିପିଓ ଏବଂ ଆଇଆଇସି ସେମାନେ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳତା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଡ଼ିଓଙ୍କୁ ଆରେଷ୍ଟ କରାଯାଉ। ବିଡ଼ିଓଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବି ରଖିଲୁ ଏବଂ ଡିଜିପିଙ୍କ ଜରିଆରେ ଆମେ ବିଡ଼ିଓଙ୍କର ସମ୍ପତ୍ତି ଆକଳନ, ବିଡ଼ିଓଙ୍କର ଆଉ ଅନ୍ୟାନ୍ୟ କାର୍ଯ୍ୟଧାରା ସମ୍ପର୍କରେ ଆମେ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛୁ।
ଶିବାଶିଷ ମହାନ୍ତି, ରାଜ୍ୟ ସମ୍ପାଦକ, ଏସୟୁଜେ ଓଡ଼ିଶା। ଦେଖନ୍ତୁ, ଦୀର୍ଘ ଦିନର ସରକାର ଲୋକ ପରିବର୍ତ୍ତନ କରିଦେଲେ, ହେଲେ ପୋଲିସ ତାର ପ୍ରକୃତି ଚେଞ୍ଜ କରିପାରିଲା ନାହିଁ। ଦେଖନ୍ତୁ, ବ୍ରିଟିଶ ଶାସନ ସୋନପୁର ଥାନାରୁ ଯେଉଁଟା ଆସିଛି, ସାମ୍ବାଦିକ ଏବଂ ବିଡ଼ିଓଙ୍କ ମଧ୍ୟରେ ଏ ଘଟଣା, ଉଭୟଙ୍କ ମାମଲା ରୁଜୁ ହୋଇଛି। ପୋଲିସ ଏକତରଫା ଭାବେ ରାତି ଅଧିଆ ସାମ୍ବାଦିକବାଦୀ ବାହା ବାହା ନେଉଛି, ସେଟା ବିଡ଼ିଓକୁ ତଦନ୍ତ ଅନ୍ତର୍ଭୁକ୍ତ କଲା ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାମ୍ବାଦିକ ଲୋକଙ୍କର କାମ କରିବା ପାଇଁ ଯାଉଛି, ଲୋକଙ୍କ ସମସ୍ୟା ନେଇକି ଯେତେବେଳେ ଯାଉଛି, ପ୍ରଶାସନ ଯଦି ଏଇଭଳି ଭାବେ ଏଇ ବ୍ରିଟିଶ ପୋଲିସ ସହିତ ସାଲିସ ହେଇକି ଯଦି ଏଇଭଳି ଭାବେ ଦୋଷୀକି ଛାଡ଼ି ଦେଇକି ନିର୍ଦ୍ଦୋଷକୁ ବାନ୍ଧିବେ, ଏଇଟା ହାସ୍ୟାସ୍ପଦ। ସେ ନେଇ ଆମେ ଆଜି ଡିଜିପିକୁ ଭେଟ କଲୁ। ଆମର ଯେଉଁ ଦାବି ରହିଥିଲା, ଯେଉଁ ଏସ୍ପି ରହିଛନ୍ତି ସେଠି ସୋନପୁରର, ସେ ଏକ ମାନେ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ। କେଉଁଭଳି ଭାବେ ଏସ୍ପି ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀ ରହି ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରିଛି ସେ ମନ୍ତବ୍ୟ। ଆମେ ସେ ନେଇ ଆଜି ଡିଜିଙ୍କ ସହିତ ସେ ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ କଲୁ ଏବଂ ଆମେ ଦାବି କରିଛୁ ଏସ୍ପିଙ୍କୁ ତୁରନ୍ତ ସେଠୁ ହଟାଯାଉ ଓ ସମ୍ପୃକ୍ତ ଥାନାର ଆଇଆଇସି ଯିଏ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ରାତି 2ଟା ବେଳେ ସେ ବିଡ଼ିଓ କ'ଣ ସେଠି ବିଡ଼ିଓକୁ କାହିଁକି ତଦନ୍ତ ଅନ୍ତର୍ଭୁକ୍ତ କରା ନାହିଁ? ତ ବିଡ଼ିଓ କାହିଁକି ଥାନାରେ ବସିଲେ ନାହିଁ? କାହିଁକି ପୋଲିସ ବିଡ଼ିଓଙ୍କ ପାଖରେ ପହଞ୍ଚିଲା ନାହିଁ? ଅନ୍ୟପକ୍ଷରେ ସାମ୍ବାଦିକ ବାନ୍ଧି କାହିଁକି ବାହା ବାହା ନେଉଛନ୍ତି? ସେମାନେ ନିଜକୁ ଭାବୁଛନ୍ତି କ'ଣ? ଏ ବ୍ରିଟିଶ ଶାସନ ପ୍ରତିବାଦରେ ଆମେ ଆଜି ଡିଜିପି ଭେଟିଥିଲୁ।